ଭାଇ ନମସ୍କାର।
ଆଜି welcome କରିବା ଆମ ଚ୍ୟାନେଲ ସୋମୁ ଡିଏମ୍କୁ। ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, କେମିତି ମଜାମସ୍ତି ଆଣ୍ଡ ରକିଂ ହେଉଛି ୟାର।
ଦେନ୍ ଆଜି ଆମେ ଟୁଇନ୍ସ ହେଇଯାଇଛୁ, ଭାଇଙ୍କର ମୋର ଇଏ ଭୁଲି ଯାଇଛୁ।
ମତେ ମାନେ ପୁରା ଆଜି ପୁରା ଛାଡି ଦେଇଛନ୍ତି, ମତେ ପୁରା ମିଶଉନାହାନ୍ତି ଆଜି।
ହଁ, କାହିଁକି ନା ଭୁଲିଯିବା ଭାଇ ଦିଦି ବି ଆଜି ଆମକୁ ପୁରା ଇଗ୍ନୋର କରିବା ଷ୍ଟାର୍ଟ କରିଛନ୍ତି। ଯେହେତୁ ସେ ଇଗ୍ନୋର କରୁଛନ୍ତି, ତ ମୁଁ ତାଙ୍କୁ ଇଗ୍ନୋର କରିବା ଷ୍ଟାର୍ଟ କରିଦେଇଛି।
ନା, ଜମା ନୁହଁ, ମୁଁ କେବେ ବି ଇଗ୍ନୋର କରିବିନି।
ବହୁତ ଆଭଏଡ଼ କଲିଣି ଦିଦି ସମସ୍ତଙ୍କୁ।
ଆଚ୍ଛା, ଆଙ୍ଗୁଠି ଦେଇକି କଥା ହେଲେ କାମୁଡ଼ି ଦେବି।
ଦେଖନ୍ତୁ, ଆମେ ଯାଉଛୁ ଏବେ ଦାରିଙ୍ଗବାଡ଼ି ବୁଲିବାକୁ।
ଆଉ ଏଠି ଗୋଟେ ପିମ୍ପୁଡ଼ି ବସିଛନ୍ତି, ପିମ୍ପୁଡ଼ି
ତତେ ଦାରିଙ୍ଗବାଡ଼ି ମୁଁ ବୁଲେଇ ନେବି ସେ।
ନାଇଁ, ମୁଁ ତୋ ପାଇଁ ୱେଟ୍ କରିଛି ବେବି, ତତେ ଦାରିଙ୍ଗବାଡି ମୁଁ ବୁଲେଇ ନେବି।
ମୁଣ୍ଡ ଲୁଚେଇ ଦେଲେ ଜଷ୍ଟ।
ମୁଁ ବିନ୍ ବଜେଇ ଦଉଛି, ତୁ କଣ ଗୁମ୍ଫାରୁ ବାହାରିଆ।
ନା, ହୁଙ୍କାର ନାଚି ଦେ।
ମୋର ଫଟୋ ଉଠିବି
ଦେଖୁନ, ୟାଙ୍କର ଫୋନରେ ବ୍ଲକ୍ ପଡୁଛି ବୋଲି ୟାଙ୍କର ବେଶୀ ଛଇ ହଉଛି।
ନା, ଫଟୋଟି ଉଠେଇବି।
ଆଉ ଦେଖନ୍ତୁ, ଏଇଠି ଆମର ଲାଗି ପଡୁଛନ୍ତି ଫଟୋ ଉଠେଇବାକୁ ସମସ୍ତେ ପାଗଳ। ରୋଡ ସେପଟ।
ଭାଇନା ପୁରା ମସ୍ତ ପୋଜରେ ଫଟୋ ଉଠଉଛନ୍ତି।
ମୁଁ ରୋଡ ଆମେ ଜାଣିନଥିଲୁ, ସିରିୟସଲି ଆମେ ଜାଣିନଥିଲୁ ରୋଡକୁ ଯାଇ ଫଟୋ ଉଠଉଛି ବୋଲି।
ଭାଇନା ବହୁତ ବଡ଼ ଫଟୋଗ୍ରାଫର, ସିରିୟସଲି। ଭାଇନା ମୋର ଫଟୋ ଉଠେଇଥିଲେ
ଚପଲ ପିନ୍ଧିକି ଫଟୋ ଉଠେଇଛନ୍ତି, ଚପଲ ପିନ୍ଧିକି।
ସତରେ।
ଦେଖୁନ, ଫଟୋ ଦେଖିବ ଟିକେ, ଆମ ଫ୍ରେଣ୍ଡସ୍ ମାନଙ୍କୁ ବି ଦେଖେଇ ଦିଅ।
ଫଟୋ ଭଲ ହେଇନି ଏଇଟା।
ବଢିଆ ଉଠେଇଛନ୍ତି। ହଁ,
ଏଇ ଫ୍ରେଣ୍ଡ ମାନଙ୍କୁ ବି ଟିକେ ଦେଖେଇ ଦିଅ। ଏଇ ଫଟୋଟା ଦେଖ, ଏଇ ଫଟୋଟା ଦେଖ।
ଦେଖନ୍ତୁ, ଫଟୋ ଦେଖନ୍ତୁ, ଭାଇନାଙ୍କର ଚପଲ ଫଟୋ।
ବହୁତ ଭଲ ଲାଗୁଛି। ମତେ ଲାଗୁଛି ଚପଲର ଦାମ 2,30,000 ହେଇଥିବ ନିଶ୍ଚୟ।
ସିରିୟସଲି।
ହଁ ପା, ଏଇ କଣ କହିଲ, ଖିମଜି ଜୁଏଲର୍ସ ପ୍ରାଇସ୍,
ହଁ, ଖିମଜି ଜୁଏଲର୍ସରୁ
ହଁ, ରାଇଟ୍।
ଖିମଜି ଜୁଏଲର୍ସ ପ୍ରାଇସ୍ ଟା ପଡେ।
ଚପଲ ମିଳିଲାଣି ସୁନା ବାଲା
ନା, thank you ନନା ଭାଇ।
ମୋ ପସନ୍ଦ ଭାଇ ଓ ପସନ୍ଦ ଭାଇ।
ମାନେ ଭୁଲ କହିଥିଲ ବୋଧେ।
ଭାଇ ତତେ ମାନେ ପ୍ରଶାନ୍ତ କରିସାରିଲାଣି।
ଭୁଲ।
ମୋ ଜୀବନ ଭାଇ,
ଆରେ ମୁଁ ପିଇ ଦେଇଛି ନା କଣ?
ମାଇ ସୋମନାଥ ଭାଇ,
ହଁ, ଏଇଟା କହିଲା ଟିକେ ଠିକ ଲାଗିଲା ଏଥର।
ନା, ଏମିତି କଣ ତମେ କହୁଛ?
ମୋ ଜୀବନ ଭାଇ।
ମୋ ଜୀବନ ଭାଇ।
ଆଲୋ, ମତେ ଟିକେ ପୂଜା, ତୁ ଆସୁନୁ ଟିକେ ମତେ ଧରିବୁ ଲୋ।
ମୋ ସ୍ୱାତି ଦିଦି କୁଆ ଗଲେ?
ହଁ, ମତେ କିଏ ଧରିକୁ।
ସ୍ୱାତି ଦିଦି ଆଉ ଜଗା।
ଆଲୋ, ମୋ ଚପଲ ଭୁଲିଗଲା।
ହେଇଠି ତମ ପାଖରେ ଜଗା ବାନ୍ଧିଦବ ଏବେ ତମ ହାତରେ ଗୋଟେ ପଘା।
ହାଇ ପଘା। ହାଇ ନଣ୍ଡା।
ମୁଁ ବାନ୍ଧିକି ରଖିଛି।
ଏଇ
ଜଗାଙ୍କ ସିନ୍ଦୁର ଟୋପାଟି ବହୁତ ଭଲ ଲାଗୁଛି।
ହାଇ ପ୍ରକାଶ ଭାଇ।
ମୋର ଏଇ ଷ୍ଟେପର ଟିକେ ଗୋଟେ ଭିଡିଓ କର। ମୋର ଏଇ ସୋମୁ,
ହାଏ।
ହଁ, ଏବେ ବ୍ଲକ୍ ରଖିକି ଚାଲନ୍ତୁ ଫଟୋ ଟିକେ ଉଠେଇଦେବା, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହଉଛି।
ଏଇ ଗୋଟେ ଷ୍ଟେପର ଭିଡିଓ କର ମୋର। ସେଇ ତମ ଲାଇଭରେ, ତମ ଲାଇଭରେ।
ଗ୍ଲାସଟା ଦେଖି, ଗ୍ଲାସଟା ମୁଁ ଗୋଟେ
ନେଇଗଲେ ଗ୍ଲାସ୍।
ବ୍ୟାକ୍ କ୍ୟାମେରା କର, ବ୍ୟାକ୍ କ୍ୟାମେରା କର।
ତ ଆମେ ବାହାରି ଗଲୁ ଅବିକା ଦାରିଙ୍ଗବାଡ଼ି। ତ ଚାଲନ୍ତୁ, ଆପଣଙ୍କୁ ଆଜି ଦାରିଙ୍ଗବାଡ଼ି ବୁଲେଇ ଦେବି। ତ ଆପଣମାନେ ଦେଖିଥିବେ ସଙ୍ଗ ଦାରିଙ୍ଗବାଡ଼ି ଯେଉଁ ସଙ୍ଗ, ସେ ଆମେ ଗଲେ ବି ରିଲ୍ସ ବି ବନେଇଛୁ। ତ ରିଲ୍ସ ବନେଇଛୁ, ଦିଦି, ମୁଁ, ଭାଇ ସମସ୍ତେ ବନେଇଛୁ ରିଲ୍ସ। ତ ଆପଣମାନେ ଆମ ଯେଉଁମାନେ ଯଦି ମୋ ଇନଷ୍ଟା ଆଇଡ଼ି ଜାଣିନାହାନ୍ତି, ତ ଇନଷ୍ଟା ଆଇଡ଼ି ଯାଇକି ଚେକ୍ କରିପାରନ୍ତି, ସୋମୁ ମେକଅପ୍ ଆର୍ଟିଷ୍ଟ। ତ ଏଇଠି ଆମେ ବହୁତ ମଜାମସ୍ତି କରିକି ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭ୍ୟୁଜ୍, ଦୁଇ ସାଇଡ଼୍ର ଗଛ। ତ ଆପଣମାନେ ସବୁବେଳେ ଏନ୍ଜୟ NH ବୁଲିଥିବେ। ଏଠି ତ NH, ଏଇଟା ବି NH, but ସାଇଡ଼୍ରେ ଯେଉଁ ଦୁଇଟା ସାଇଡ଼୍ରେ ଯେଉଁ ଗଛର ଭ୍ୟୁଜ୍ ଥାଏ, ତ ବହୁତ ମଜାମସ୍ତି ଲାଗୁଥିଲା। ତ ଆମେ ଏଇଠି ଆଉ କିଛି ଟାଇମ୍ ପରେ ରହିକି ତା ଆଗରେ ଭିଡ଼ିଓସ୍ ବଗେରା ବନେଇଲୁ। ତ ଆପଣମାନେ ବି ଦେଖିବାକୁ ଯାଆନ୍ତୁ ଦାରିଙ୍ଗବାଡ଼ି, ତ ବହୁତ ବଢ଼ିଆ ଜାଗାଟା, ବହୁତ କିନ୍ତୁ ବହୁତ ବାଟ। ତ ଯେହେତୁ ଆମେ ନୟାଗଡ଼ରୁ ମୁଁ ଗଲି, ମାନେ ନୟାଗଡ଼ ରଣପୁର ଯେତେବେଳେ ଗଲି, ତ 207 770 kilometre ବୋଧେ। ତ ବହୁତ ଏତେ ଡିଷ୍ଟାନ୍ସ ରାସ୍ତା, ତ ବହୁତ ଟିକେ ଟାୟାର୍ଡ଼ ଲାଗିଲା, କିନ୍ତୁ ବହୁତ ମଜାମସ୍ତି ଲାଗିଲା ଭାଇ ଦିଦିମାନଙ୍କ ସହିତ, ଦିଦିଙ୍କ ସହିତ ମିଶିକି। ତ ମୁଁ ଆଜି ବହୁତ ମିସ୍ କରୁଛି ସ୍ୱାତି ଦିଦି, ଜୀବନ ଭାଇ, ଜଗା ଭାଇନା, ନଣ୍ଡା, ପ୍ରକାଶ ଭାଇ, ପୂଜା, ସମସ୍ତଙ୍କୁ ଆଜି ବହୁତ ମିସ୍ କରୁଛି। ତ ମିସ୍ you so much. ସେମାନେ ଆଜି ଆଉ ଗୋଟେ ଜାଗା ପ୍ରୋଗ୍ରାମ୍ ଯାଇଛନ୍ତି, ଯେଉଁଟାକି ମୁଁ ଯାଇପାରିଲିନି, କାହିଁକିନା ମୋର ଏକ୍ଜାମ୍ ଅଛି। ତ ସମସ୍ତେ କହିଲେ ଯେ ତୁମେ ରହିଛ, ସାଙ୍ଗ ହେଇକି ପ୍ରୋଗ୍ରାମ୍ କରିବା, ହେଲେ ଏକ୍ଜାମ୍ ତ ଫାର୍ଷ୍ଟ, କାହିଁକିନା ମୋର +3 ଫାଇନାଲ୍ ଶେଷ ହେବାକୁ ଯାଉଛି ଅବିକା। ତ ଏକ୍ଜାମ୍ ସରିଗଲା ପରେ ଆମେ ପୁଣି ଥରେ ପ୍ରୋଗ୍ରାମ୍ କଣ୍ଟିନ୍ୟୁ କରିବା। ତ ଏଇଟା ମୋର ନର୍ମାଲ୍ ଭିଡ଼ିଓସ୍ ପଡ଼ୁଛି, ଆଗକୁ ଦେଖିବେ କ'ଣ ଭିଡ଼ିଓ ପଡ଼ୁଛି। ଦେଖନ୍ତୁ, ଏଇଠି ଆମେ ଭାଇ, ଦିଦି, ମୁଁ ପଛରେ ମଜାମସ୍ତି କରୁଛୁ। ଯେହେତୁ ଫୋନ୍ ମାନେ ଗୀତ ବାଜୁଛି ବି, ଗାଡ଼ିରେ ଗୀତ ବାଜୁଛି, ଯେଉଁଟାକି ମ୍ୟୁଟ୍ କରିଦେଇକି ମୋ ଭଏସ୍ ପକେଇଛି। ତ ବହୁତ ମଜାମସ୍ତି ଲାଗିଲା। ତ ଆଉ ଗୋଟେ କଥା, ଏଇଟା ମୋର ପାର୍ଟ 1 ବ୍ଲଗ୍। ପାର୍ଟ 2 ବ୍ଲଗ୍କୁ ସମସ୍ତେ ଅପେକ୍ଷା କରନ୍ତୁ। ପାର୍ଟ 2 ବ୍ଲଗ୍ରେ ଦେଖିବେ ବହୁତ ସାରା ମଜାମସ୍ତି ହେବ ଆଣ୍ଡ ନ୍ୟୁ ନ୍ୟୁ ପ୍ଲେସ୍ ବି ଆମେ ବୁଲୁଛୁ। ଦାରିଙ୍ଗବାଡ଼ି ଛଡ଼ା ଆମେ ଆଉ କିଛି ଜାଗାକୁ ଯାଇଛୁ, ଯେଉଁଟାକି ଲଭର୍ସ ପାର୍କ, ତାପରେ ଆଉ ଗୋଟେ ପକ୍ଷୀ ଗୋଟେ ପ୍ଲେସ୍କୁ ଯାଇଥିଲୁ, ସେ ପକ୍ଷୀ ନାଁଟା ମୋର ଭଲସେ ମନେ ନାହିଁ। ତ ଆପଣଙ୍କୁ ପକେଇବି, ଦେଖିବେ ଆପଣ ଭିଡ଼ିଓଟା କେମିତି କ'ଣ ରହୁଛି କ'ଣ ନାହିଁ। ତ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଆଗକୁ ମଜାମସ୍ତି ମସ୍ତି ଦେଖିବେ, ଫୁଲ୍ ଏନ୍ଜୟ ହେଉଛି ଆଜି। ତ let's go. ଲଙ୍କା ଆମ୍ବ ପାଇଗଲୁ ଗୋଟେ ରାସ୍ତା, ମାନେ ଭାଇ।
ଲଙ୍କା ନୁହଁ, ସରି।
ଲଙ୍କା ଆମ୍ବ କୁହାଯାଏ ଆମର ଏପଟେ।
ସରି, ଏଟା କାଜୁ ବାଦାମ, ତା ଉପରେ ଯୋଉ ଭୁଣ୍ଡିଟା କାଢିଦେଲା ପରେ।
ଏଇଟା ଆମେ ଦେଖନ୍ତୁ, ଇଏ ଟିକେ ଭୁବନେଶ୍ୱର ଲୋକ ତ ସେଥିପାଇଁ ତାଙ୍କର ସେ ଜାଣିନାହାନ୍ତି ଏଇଟା କ'ଣ କୁହାଯାଏ, କିନ୍ତୁ ଆମେ ଜାଣିଛୁ ଭଲ ଭାବରେ ଲଙ୍କା ଆମ୍ବ କୁହାଯାଏ।
ଲଙ୍କା ଆମ୍ବ ହେଇଥିବ ବୋଧେ, କିନ୍ତୁ ଏଇଟା ହଉଛି କାଜୁ ବାଦାମ ତଳଟା।
ତ ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ, ଫଟୋ ଉଠେଇବାକୁ ପୁରା ଲାଗିବନି ସମସ୍ତେ, ତ ସମସ୍ତେ ଫଟୋ ଉଠଉଛୁ। ବହୁତ ମଜା ଲାଗୁଛି ଆସିକି ଏଠି।
ବହୁତ ଟେଷ୍ଟି ଲାଗୁଛି, କିନ୍ତୁ ପ୍ରୋବ୍ଲେମ କ'ଣ ତାର ଜାଣିଛ? ତଣ୍ଟିଟା ବାନ୍ଧିବ କହୁଛି ଯେମିତି କଷା କଷା ଟାଇପର।
ଅଦରୱାଇଜ ବହୁତ ଟେଷ୍ଟ। ଟେଷ୍ଟ କରନ୍ତୁ କେବେ, କେମିତି ଲାଗୁଛି।
ସେମାନେ ଟେଷ୍ଟ କରିଛନ୍ତି ଅଲରେଡ଼ି, କାହିଁକିନା ଆମ ଗାଁ ସାରା ଲୋକମାନେ ସବୁ
ଯେଉଁମାନେ କରିନାହାନ୍ତି, ଯେଉଁମାନେ ବ୍ଲଗ କରିନାହାନ୍ତି, ତ ଏ ଟେଷ୍ଟ କରନ୍ତୁ ଆଉ ରିଭ୍ୟୁରେ କୁହନ୍ତୁ, ମାନେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଆଉ କମେଣ୍ଟ କଲେ ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବୁ। ଆଉ ନେକ୍ସଟ ଟାଇମ୍ ଗୋଟେ ଦେଖା, ବହୁତ ମସ୍ତି କରିବା, ବହୁତ।
ବହୁତ। ଆଗକୁ ଦେଖନ୍ତୁ, ଆଗକୁ ଆମେ ଯାଉଛୁ ଉପରକୁ। ଆଉ ଦିଦି ଏପଟେ କଣ, ଦିଦି କଣ କରୁଛ ଦିଦି?
Who are you? Who are you?
ଏଇଠି ଦିଦି ହୁ are you ହଉଛନ୍ତି ଏଇଠି।
ହଁ, ସବୁ ଡିଏମ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ କେତେ ମଜା ମଜା ଭିଡ଼ିଓ। ଆମେ ଆଜି ଏମିତି ଗୋଟେ ଜାଗାକୁ ଆସି ପହଞ୍ଚିଛୁ, ଯେଉଁଟାକି ବହୁତ ମଜା ହେବ ସେଇଟା, ଆଉ ବହୁତ ଭଲ ଜିନିଷ ଆମେ ଦେଖିପାରିବା। ସେ ଜାଗାର ନାଁ ହେଉଛି ଦାରିଙ୍ଗବାଡି, କଫି ବଗିଚା ଦାରିଙ୍ଗବାଡି। ଓକେ, ଯିବା, ବହୁତ ମଜାମସ୍ତି କରିବା।
ଆଉ ଏନ୍ଜୟ କରିବା, ଏନ୍ଜୟ କରିବା।
ମୁଁ ରାଗିଛି, ମୁଁ ଯିବିନି କଫି ବଗିଚା।
ଆମେ ତିନି ଜଣ ଯାକ ଆଜି ବୁଲିବୁ। ତ ଏଣ୍ଟ୍ରି ଆମେ ଫାର୍ଷ୍ଟ କରୁଛୁ।
ଘରେ ଯିବା, ବୁଲିବା ବଦଳରେ
ତ ଆମେ ବ୍ଲଗ କଣ୍ଟିନ୍ୟୁ। ଏଇଟା କଣ କାଠଟା ନା? ଓ ଓକେ, ତାହେଲେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କଫି ବଗିଚା ଦାରିଙ୍ଗବାଡ଼ିରେ। ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଜାଗାକୁ, ବହୁତ ସାରା ଅନୁଭବ କରିବେ, ବହୁତ ସାରା ବ୍ୟୁଟିଫୁଲ୍ ପ୍ଲେସ୍। ତ ଦେଖନ୍ତୁ, ଭାଇନା ଏଠି ଟିକେଟ୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଭିତରେ ମଜାମସ୍ତି। ତ let's go. କିସ କରୁଛ ମତେ, ମାନେ ମତେ ଛାଡ଼ି ଦେଇକି ତମେ ସବୁ ଏମିତି ଏମିତି ହେଇପାରିବ?
ଏଇଠି ଦେଖନ୍ତୁ, ପଛରେ ଆମର ଜଣେ ପିମ୍ପୁଡ଼ି ବୁଲୁଛନ୍ତି। ମତେ ମାଗିଲେ, ମତେ ଗିଲା।
ଏଇ, what do you mean by ପିମ୍ପୁଡ଼ି? ଆଁ, ତାକୁ ପିମ୍ପୁଡ଼ି ତମେ
ଆଉ ତମେ ହାତୀ ନା? ତମେ ହାତୀ ଟିକେ।
ହଉଛି ହାତୀ।
ଦେଖ, ମୁଁ ହଉଛି ହାତୀ।
ପିମ୍ପୁଡ଼ି ନାଇଁ, ଛାଡ଼, ନାଲି ଜନ୍ଦା କହିଦେଲେ। ନାଲି
ମୁଁ ହଉଛି ହାତୀ।
ନାଇଁ, ସେ ପିମ୍ପୁଡ଼ି ମାନେ ଗୋଟେ ଛୋଟ, ଆଉ କଣ ଅଛି ଯଦି କୁହ।
ଆଉ ତମେ କଣ?
ମୁଁ ହଉଛି କଳା ଚନ୍ଦା ଟିକେ।
ମୁଁ ଗରିଲା।
ପୂଜା କର।
ଚନ୍ଦ୍ରୀ ଏ ବୋଉଲ ପଡ଼ିତା ତଇଲେ।
ଏ ଲାଜକୁ ତମ ସାହସ କେମିତି ହେଲା?
ତୋ ସାହସ କେମିତି ହେଲା ମୋ ସହିତ କଥା ହେବା ପାଇଁ?
ଦିଅ, ମୁଁ ପିନ୍ଧିବି। ମୁଁ କଣ ବୁଝିବି କୁହ? ଏଇ ଯୋଉ ଲମ୍ବା ଲମ୍ବା
ଲତା ଗୁଡ଼ା ଗୋଲମରିଚ ମାନେ ଲମ୍ବା ଗୁଡ଼ା ଅଲଗା।
ଏଇଟା କୋଉ ଗଛ?
ନା, ସେ ଗୋଲମରିଚ ଗଛ ସେଇଟା।
ସେ ଲତାଟା।
ବ୍ୟାକ୍ କର, କ୍ୟାମେରା ବ୍ୟାକ୍ କର, ଦେଖେଇବା ଆମେ।
ଭାଇ, ଏଇ ଗଛ ଖାଲି।
ଆସନ୍ତୁ ଦେଖିବା, ଏଇଟା ହଉଛି ଆମର କଫି ଗଛ।
ଏଇଟା କଫି ଗଛ।
ଲେଖା ହେଇଛି ଦେଖନ୍ତୁ, କଫି ଲେଖା ହେଇଛି। ଏଇଟା କଫି ଗଛ କେତେ ଛୋଟଟେ ହେଇଛି। ଆଉ ଯୋଉଠି କଫି ଫଳିଥିବ ସେଠି ମୁଁ ନିଶ୍ଚୟ ଦେଖେଇବି। ଆଗକୁ ଆସନ୍ତୁ।
ଓ ସରି ସରି ନଣ୍ଡା ଭାଇ।
ଏଇଟା ହଉଛି ଦେଖନ୍ତୁ ଗୋଲମରିଚ ଗଛ, ଲତା ଭଳିଆ ଯାଇଛି ଯୋଉଟା। ଆଉ ଯୋଉଟା କି ଆମର ଏଇ ମ୍ୟାଡମ ମାନେ ସବୁ ଆଗରେ ଯାଉଛନ୍ତି, ସେମାନେ କହୁଛନ୍ତି କି ଏଇଟା ପାନ ଗଛ ବୋଲି।
ପାନ ଗଛ।
ଚିହ୍ନିବାରେ ବି ତାଙ୍କୁ କେହି ପାରିବେନି, ଏକ୍ସପର୍ଟ।
ମୁଁ କଣ କରିବି? ମୁଁ ତାଙ୍କ ଫୋନ ମୋ ହାତରୁ ଖସି ଭାଙ୍ଗିଗଲା।
ଏଇଟା ବି କଫି ଗଛ।
ଫୋନ ଖସି ଭାଙ୍ଗିଗଲା ମୋ ହାତରୁ ତାଙ୍କର। ଏଇ ଜଗା ଆସି ଧକ୍କା ହେଇଗଲା, ଖସି ପଡ଼ିଲା ତାଙ୍କ
ଭାଙ୍ଗିଗଲା? ଫୋନ ଭାଙ୍ଗିଗଲା?
ଫୋନ ଭାଙ୍ଗିଗଲା।
ଆଉ ମୋର ଫଟୋ ଜମା ଭଲ ଆସିବ।
ମୁଁ ବନେଇବିନି, ମୋର ଗୋଟେ ଭିଡିଓ ବନେଇବିନି, ମୁଁ ବନେଇବିନି।
ମାଇ କଫି ଗଛ।
Welcome to Somo channel. ଆଉ ମୁଁ ଫୋନ ପକେଇବିନି, ସବୁ ସବୁ କର। ଏଇଟା କୋଉ ଗଛ? ଓ, ଏଇଟା କଫି। ଏଇଟା କଫି ନା କଣ?
ମୁଁ କେଜାଣି, ତମର ଯୋଉଠି।
ଆଚ୍ଛା, ଏଇଟା କଣ ଛିଣ୍ଡେଇଲ କି?
ଏଇଟା କଣ ଆଇଲା କି ଭାଇ?
କଫି ଛିଣ୍ଡେଇଲ, ପଇସା ଫାଇନ ପଡିବ ତମକୁ।
ଏଇ ଫୋନ ପଡିଥାନ୍ତା।
ଦେଖେଇଲେ କେମିତି?
ଏଇ ଫୋନ ବି ପଡି ପଡିଥାନ୍ତା ଏଇଲେ।
ଏଇ ଦେଖେ, ଏଥିରେ ଭିଡ଼ିଓ ବ୍ୟାକ୍ କ୍ୟାମେରା କର, ବ୍ୟାକ୍ କ୍ୟାମେରା। ଦେଖନ୍ତୁ, ଏଇଟା ଆମର କଫି। ଦେଖନ୍ତୁ, ଏଇଟା ମୁଁ ଛିଣ୍ଡେଇକି ଆଣିଲି ଜଷ୍ଟ ଗଛରୁ। ଦେଖିବା ତା ଭିତରୁ କେମିତି ବାହାରୁଛି କଫି। ମୁଁ କେବେ ତ ଲାଇଫରେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଆପଣମାନେ ବି ଦେଖନ୍ତୁ ତା ଭିତରୁ କଣ କେମିତି ବାହାରୁଛି କଫି।
ହଁ, ମୁଁ ଫାର୍ଷ୍ଟ ଟାଇମ୍।
ତ 5 ବର୍ଷ ଲାଗିବ ଖୋଲୁ ଖୋଲୁ।
ସେଇଆ।
ଧୀରେ ଧୀରେ ଖୋଲିବା ନା, ଧୀରେ ଧୀରେ ଖୋଲିବେ।
କିଏ ଜାଣେ କଫି କି ସେ ଆଉ କଣ ବାହାରିବ ତା
ଭିଡିଓ
ନା, କଫି ବାହାରିବ, କାହିଁକି ନା ଏଇଟା ନଖରେ ପଶିଯାଉଛି।
ଭିତରୁ?
ଧୀରେ ଧୀରେ ଖୋଲିବେ।
ତା ମାନେ ସେ କଫି ନଖରେ ପଶିବ, ତା ମାନେ ସେ କଫି ନା?
ହଁ, ନିହାତି।
ଭଲ କହୁଛ ଭାଇ।
ଏଇଟା ବାହାରୁନି। ହଁ, ବାହାରିଲା।
ସେ ଗଲା।
ଛାଡ଼ ଛାଡ଼, ସେ ଗଲା। ଆମେ ମୁଁ ଖାଇଦେଲି ଗୋଟେ, ମୁଁ ଗୋଟେ ଖାଇଲି।
ମାନେ କଣ ସେ କୋଉଥିପାଇଁ ଠକିଗଲା? କୋଉଥିପାଇଁ କଜିଆ ଲାଗିଲା?
ମାନେ ସେ ମାନେ ଇନଡାଇରେକ୍ଟ କହିବା କଥା, ତୁ ମରଯା, ବଞ୍ଚିଗଲେ
ଜାଣି କଣ ଦେଖଉଛି, କହୁଛି ଗୋଲମରିଚ ଖାଇଦିଅ। ମୁଁ କହିଲି କଣ ହେଇଥିବ, ମୁଁ ମରି ମରି ଆମ ଘରେ ମୋ ବୋଉର ଗୋଟାଏ ଆମ ଘରେ ଗୋଟେ
ଏଇଟା ହଉଛି ବହୁତ ଖୋଜିଲା ପରେ ଆମକୁ ମିଳିଲା ଗୋଲମରିଚ। ଦେଖନ୍ତୁ ହେଇ ଆଉ ସ୍ମେଲ ନାହିଁ, ଏଇଟା ଖାଇଲେ ହିଁ ଜଣା ପଡିବ।
ଦେଖିବା, ସ୍ମେଲ।
ସ୍ମେଲ ଜାଣିପାରିବନି, ଖାଇଲେ ହିଁ ଜାଣିବ।
ସ୍ମେଲ ଜଣା ପଡୁଛି ଟିକେ ରାଗ ରାଗ।
ସ୍ମେଲ ଜାଣିନ, ଏଇଟା ଖାଇଲେ ହିଁ ଜାଣିବ। ଚୋବେଇ ଖାଅ।
ନା, ଦରକାର ନାହିଁ।
ଦେଲି। ଆରେ ଭାଇ, ଖା ନା, ମୁଁ ଗୋଟେ ଖାଇଲି। ଆରେ ଖା ନା ଭାଇ, ଆରେ ଚୋବେଇ ଗିଳି ଦେ। କୈସା ଆରେ?
ହଁ, ଗୋଲମରିଚ ଏଇଟା ଦେଖ।
ଗୋଲମରିଚ?
ଆମେ ଟ୍ୱିନ୍ସ ଆଜି। ଆପଣ କମେଣ୍ଟ କରିବେ ଆମେ ଦୁଇ ଜଣ କେମିତି ଦେଖାଯାଉଛୁ, ଦୁଇ ଭାଇ ନା? ବଡ ମୋଠୁ, ମୁଁ ସାନ, କିନ୍ତୁ ମୁଁ ଦେଖାଯାଉଛି ବଡ, ଇଏ ମୋଠୁ ସାନ।
କିନ୍ତୁ ସେ ବଡ, ମୁଁ ସାନ ଦେଖାଯାଉଛି ନା? ଆପଣ କମେଣ୍ଟରେ କୁହନ୍ତୁ କିଏ ବଡ ଦେଖାଯାଉଛି।
ମୁଁ ଭାଇ ଡାକିଦେବେ ମତେ ଆଜି।
ଭାଇନା ନମସ୍କାର। ଭାଇନା ଜୁଆରେ ଓଳିକି।
ଓଳିକି।
ସଲାମ ଆଲାଇକୁମ।
ସେ ଯିବି ତ ଗଳିକି।
ତୋର ଗଳି ଯିବା ପାଇଁ ଭାରି ଇଚ୍ଛା।
ଭାଇନା, ଭଲ ଲାଗିଲା ନା ଭୁଜପୁର ବୁଲି? ସମସ୍ତେ କଣ ଦେଖୁଛନ୍ତି ବସି? ଚାଲନ୍ତୁ ଚାଲନ୍ତୁ, ଦେଖିବା ତାଙ୍କ ସହିତ ଟିକେ। ଏଠି ଭାଇ
ତମକୁ ମୁଁ ଦେଖେଇଥିଲି କଞ୍ଚା ବେଳେ, ଶୁଖିଲା ପରେ କେମିତି ଦେଖାଯାଉଛି ଦେଖ।
କଣ?
କଞ୍ଚା ଦେଖେଇଥିଲି।
ଏଇଟା କଣ ଦେଖିଥିଲ ଭାଇ?
ଖରା ଶୁଖେଇଲା ପରେ ଗୋଲମରିଚ ଦେଖ, ଏମିତି ହେଇଯାଏ। କଞ୍ଚାଟା ହଉଛି ଏମିତିକା।
ଆରେ ହଁ ରେ, ଡିଟୋ ପୁରା ଗୋଲମରିଚ।
ହଁ, ଶୁଖିଲା।
ଦେଖ, ଗୋଲମରିଚ ଦେଖ, ଶୁଖା ହେଇ ଦେଖ ଏଠି।
ହେଇଛି କେମିତି।
ଓ ଦେଖନ୍ତୁ, ମୁଁ ଆସିଲି, କେତେ ସାରା ଜିନିଷ ଦେଖିଲି। ଗୋଲମରିଚ ଗଛ କେବେ ଦେଖିନଥିଲି। ଦିଦି, ଖାଇଦେବ ଗୋଟେ ଗୋଟେ।
ରସଗୋଲା ହେଇଛି।
ରସଗୋଲା ହେଇଛି।
ଭାରି ବଢିଆ ଲାଗିବ।
ସିରିୟସଲି ଭାଇ।
ଖାଇଲା ପରେ ପାଟିଟା ଯେମିତି ଲାଗିବ, ଜଷ୍ଟ ଯେମିତି କିସ୍ କରୁଛି ପାଟି ଭିତରେ, ସେମିତି ଲାଗିବ।
ଓହୋ।
What nonsense!
Video.
ହଁ, ବୋଉ ନଣ୍ଡା ସତରେ ସରିରେ ମୁଁ ତମକୁ ଖରା, ମତେ ତମେ ଖରା ହଉଥିବ, ମନେ ମନେ ଶୋଉଥିବ, ଏ ସବୁଟାକୁ କାହିଁ ମୁଁ ଦେଲି ଫୋନ କୋ ବେଳାରେ।
ନଣ୍ଡାଟା ସେଠି ଖୋଜି
ଉଠେ ଭାଇ।
ଏଇ ଥମ୍ବନେଲ ପାଇଁ ନେଇଛୁ ଗଛ।
ବାହାରିକି ଆସିଲା ପରେ ଆମେ ମୁଢ଼ି ବିକା ହେଉଥିଲା ବାହାରେ ପ୍ୟାକେଟ୍ ବାଲା, ତ ନଣ୍ଡା ଯାଇକି ବାହାରୁ ଆଣିଗଲା ଆମ ପାଇଁ। ତ ସମସ୍ତେ ଆମେ ଖାଇକି, ତ ବହୁତ ସାରା ପୋଡ଼ୁଥିଲା ବି। ତ ଦେଖନ୍ତୁ, ଏଠି ଜଣେ ସାନ ଭଉଣୀ ହେବେ, ତ ସେଇଠି ପୁରା ନ୍ୟାଚୁରାଲ୍ ଜିନିଷ ବିକୁଛନ୍ତି, ଯାହାକି ତ ସୋରିଷ ପୋସ୍ତକ, ତାପରେ ଆମର କଫିର ଶୁଖିଲା ଆଣ୍ଡ କଫି। ଦେଖନ୍ତୁ, କଫି ପାଉଡ଼ର ଏଇଟା। ତାପରେ ଡାଲଚିନି ଅଛି, ଜିରା ଅଛି। ଏପଟେ କଫି ମାନେ ଘିଅ ସହିତ ଭଜା ହେଇଯାଇଛି, ଯେଉଁଟାକି ପାଉଡ଼ର କରାହେବ। ଏଇଟା କଫି ମାନେ ଭଜା ହେଇସାରିଲା ପରେ। ତ କଫି, କଞ୍ଚା କଫିଟା ହେଉଛି, ଦେଖନ୍ତୁ, କଞ୍ଚା କଫିଟା ଏମିତିକା, ଯେଉଁଟା ଗଛରୁ ତୋଳା ହେଲା ପରେ। ତ ଦେଖନ୍ତୁ, ଅଳେଇଚ, ଗୁଜୁରାତି ସବୁ ବାଗରେ ସବୁ ବିକୁଛନ୍ତି ସାନ ମାନେ ନ୍ୟାଚୁରାଲ୍ ଫ୍ରେଶ୍ ଜିନିଷ ସେଠି, କାହିଁକିନା ସେଟାକୁ ନ୍ୟାଚୁରାଲ୍ ସେ ତୋଳିକି ଆଣନ୍ତି। ଏଇଟା ହେଉଛି ଗୋଲମରିଚ। ଗୋଲମରିଚ ଡାଲଚିନି ମିଶା ଅଛି ଏଥିରେ ବୋଧେ। ଡାଲଚିନି ତ ନୁହେଁ, ଏଇଟା କ'ଣ ଆମର ଲବଙ୍ଗ ନା ଅଳେଇଚ ଏମିତି କ'ଣ କହନ୍ତି। ତ ଏଠି ଆମକୁ ଭାଇ ବି ତାଙ୍କ ସହିତ କଥାବାର୍ତ୍ତା ହେଇକି କହୁଛନ୍ତି ଯେ ଓକେ, ଦେଖା ଯାହା ବି ହଉ। ଏଠି ସେମାନେ ମୁଢ଼ି ଖାଇବାରେ ଦିଦି ବ୍ୟସ୍ତ। ତ ଯେହେତୁ ବହୁତ ସାରା ପୋଡ଼ୁଛି, ସେ କହୁଛନ୍ତି ଏତେ ମୋତେ କ'ଣ ଦେଇଦେଲା, ତ ରଖ। ତ ଏଠି ସାନ ଭଉଣୀ ଦେଖନ୍ତୁ, ସାନ ଭଉଣୀ ଏଠି ସବୁ କିଛି ବିକୁଛନ୍ତି। ଦେନ୍ ବହୁତ ଭଲ ଲାଗୁଛି। ଦେଖନ୍ତୁ, ସବୁ ନ୍ୟାଚୁରାଲ୍ ଫ୍ରେଶ୍ ଫ୍ରେଶ୍ ଜିନିଷ। ତ ସବୁ ପ୍ୟାକେଟ୍ ବାଲା ଅଛି। ତ ଏଠି ସବୁ 150 rupees, 40 rupees, 30 rupees ବାଲା ସବୁ କିଛି ପ୍ୟାକେଟ୍ ମିଳୁଛି। ତ ଆପଣମାନେ ଯାଆନ୍ତୁ କେବେ ଦାରିଙ୍ଗବାଡ଼ି ବୁଲନ୍ତୁ, କଫି ବଗିଚା ବୁଲନ୍ତୁ। ବହୁତ ବଢ଼ିଆ ଜାଗାଟା, ଆପଣମାନେ ବୁଲିଲେ ବି ବହୁତ ଏନ୍ଜୟ କରିବେ। ତ ଚାଲନ୍ତୁ, ଆମେ ବାଟରେ ଦେଖା ହେବା ପୁଣି ଥରେ। ଆଉ ଦେଖନ୍ତୁ, ଆମର ଏଇଠି ଖାଇବା ଅଛି। ଏଠି ମାଛ, ମାଛ ବେସର, ଭାତ, ଡାଲି, ଖଟା, କଲରା ଚିପ୍ସ।
ବେସର, କଲରା ଚିପ୍ସ। ଖଟାଟା କାଇଁ ଭଲ ଦେଖାଯାଉଛି।
ଜାଣି ତମେ ଟେଷ୍ଟ କରିବ ଟିକେ ଏବେ। ସମସ୍ତେ ଦେଖନ୍ତୁ, ଖାଇବାକୁ ଦି ଯୋଡ଼େ ବସି ପଡୁଛନ୍ତି।
ଆଉ ଖଟା ଅଛି?
ଭାଇ, ଏଠି ଖଟା ଏବେ ପଠେଇବା, ପାର୍ସଲ ଟିକେ ଦିଅ। ଭାଇନା, କହୁନାହାନ୍ତି କିଛି, କେମିତି ଲାଗିଲା କଣ କହୁନାହାନ୍ତି? ଭଲ ଅଛି ନା? ବହୁତ ଭଲ।
ଖାଇବାଠାରୁ ବେଶୀ ଭଲ ଲାଗୁଛି ମୁଁ ଏଠି ବସି ଖାଉଛି।
ସତ କଥା, କାହିଁକି ନା ସବୁବେଳେ ଆମେ ଘରେ ଖାଉ, ଆଜି ଆମେ ପାହାଡ଼ରେ ପାହାଡ଼ରେ ବସିକି ଖାଉଛୁ।
ପ୍ଲେସ୍ ଗୋଟେ। ହୋଟେଲରେ ଖାଉ।
ଗାଡ଼ିଟେ ଅଛି, ହୋଟେଲ, ହଁ, ହୋଟେଲରେ ଖାଉ। ତ ସମସ୍ତେ ଆମେ ତଳେ ବସିଯାଇଛୁ। ବସିକି ଦେନ୍ ମାଛ ବେସର, ଖଟା, ଲଙ୍କା ଲୁଣ, ଡାଲି, ଭାତ, ଚିପ୍ସ। ହଁ, ସେମାନେ ପନିର ଖାଉଛନ୍ତି, କାହିଁକିନା ସେମାନେ ସାଧା, ସେମାନେ ସାଧା ପାଟି, ସେମାନେ ସାଧା ପାଟି। ତ ଟେଷ୍ଟ ଲାଗୁଛି ଖାଇବାଟା ବି। କ'ଣ ଏ ମୋତେ ଟିକେ ଦିଅ, ପନିର ଦିଅ। ହଉ, ମୋତେ ପନିର ଦିଅ ସେଠି ପନିର। ଆଜି ପାହାଡ଼ରେ ବସି ଖାଇବା ନା ବହୁତ ନିଆରା ଥିଲା। ମୋତେ ଲାଗୁଛି ବି ଆପଣମାନେ ଆମ ସହିତ ଏନ୍ଜୟ କରିଥିବେ। ଏଇଠି ଆମ ବ୍ଲଗ୍ ସରିଯାଉନି, ଏଇଟା ପାର୍ଟ 1 ବ୍ଲଗ୍ ଥିଲା। ତ ପାର୍ଟ 2 ବ୍ଲଗ୍କୁ ସମସ୍ତେ ଅପେକ୍ଷା କରନ୍ତୁ ଆଣ୍ଡ ଆମ ବ୍ଲଗ୍କୁ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର।